ଅଟୋକୁ ଧକ୍କା ଦେଲା କାର୍, ଫଳରେ ଅଟୋରେ ଥିବା 5 ଯାତ୍ରୀ ହେଲେ ଗୁରୁତର। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକଠାରେ। ସୂଚନା ଅନୁସାରେ OD 02 AD 1386 number ଅଟୋଟି ରଣପୁରରୁ 5 ଜଣ ଯାତ୍ରୀ ନେଇ ବଳଭଦ୍ରପୁର ଅଭିମୁଖେ ଯାଉଥିବା ବେଳେ ରଣପୁର ବ୍ଲକଠାରେ ଆଗପଟୁ ବାସୁଦିଆରୁ ରଣପୁର ଅଭିମୁଖେ ଆସୁଥିବା OD 02 BN 4045 number car ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ରାସ୍ତା ତଳକୁ ଓଲଟି ପଡ଼ିଥିବା ବେଳେ ସେଥିରେ ଥିବା 5 ଜଣ ଯାତ୍ରୀ ଗୁରୁତର ଭାବରେ ଆହତ ହୋଇଥିଲେ। ସମସ୍ତ ଗୁରୁତରମାନଙ୍କୁ ନିକଟସ୍ଥ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଗୁରୁତରମାନେ ହେଲେ ଦେବସ୍ମିତା ଜେନା, ମାଳତୀ ପରିଡ଼ା, ପୁଷ୍ପଲତା ସାହୁ, ଭାନୁମତୀ ସାହୁ, ଗୀତାଞ୍ଜଳି ପ୍ରଧାନ। ଏମାନେ ସମସ୍ତେ ବଳଭଦ୍ରପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ କାରଟିକୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ରଣପୁର ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଗାଡ଼ିକୁ ରଣପୁର ଥାନାକୁ ନେଇଛି।
ଆପଣଙ୍କ ନାଁଟା କ'ଣ କହିଲେ?
ଦୀନମାଳା ପ୍ରଧାନ।
କ'ଣ ଘଟଣା ଘଟିଲା କହିଲେ କେମିତି?
ଆମେ ଚାଲି ଚାଲିକି ଯାଉଥିଲୁ ରଣପୁର। ସେ ଅଟୋଟା ଆସୁଥିଲା ରଣପୁରରୁ। ପଛରେ ଗୋଟେ କାର ଆସୁଥିଲା। ସେ ଅଟୋଟା ବି ଧୀରେ ଧୀରେ ଧରିକି ଆସୁଥିଲା, ଆଉ ପଛପଟୁ କାରଟା ପିଟିଦେଲା।
ସେ ଅଟୋରେ କେତେ ଜଣ ଥିଲେ ଲୋକ?
5 ଜଣ ଥିଲେ।
5 ଜଣ ଥିଲେ। 5 ଜଣଙ୍କ କାହାର କ'ଣ ହେଇଛି?
ଜଣଙ୍କର ହାତ ଭାଙ୍ଗି ଯାଇଛି। ଜଣଙ୍କର ଗୋଡ଼ ମାଡ଼ ହେଇକି ସେ ଅଂଶ ପଳାଉଛି।
କେତେ ଜଣ ଉଠୁଛ ଅଟୋରେ? ତିନି ଜଣ ବୋଲିକା କୁହ ପରା।
ହଁ।
ଛାତି ମାଡ଼ ହେଇକି ମୁଣ୍ଡ ଫାଟି ଯାଇଛି।
ଆଚ୍ଛା, ହଉ, ଠିକ୍ ଅଛି। ସେ କାର ନମ୍ବର ଫମ୍ବର କିଛି ଦେଖିନାହାନ୍ତି ଆପଣ?
ଆମେ ତ ସେମାନଙ୍କ
ତମର ଭାଉଜ କ'ଣ ହେଇଛି?
ସେ ନାଚ ଜଣ।
ରଣପୁର ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।